କୁହୁକ ଗଛ। ଗୋଟିଏ ଗାଁରେ ରାମ ଆଉ ସୋହନ ନାମକ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣ କୃଷକର ପୁଅ ଥିଲେ। ରାମ ପାଖରେ ବହୁତ ପଇସା ଥିଲା, ହେଲେ ସୋହନ ପାଖରେ ପଇସାର ଅଭାବ ଥିଲା। ଥରେ ରାମର ଜମିରେ ନିଆଁ ଲାଗିଗଲା, ଯାହା କାରଣରୁ ତାର ସବୁ ଫସଲ ଜଳିପୋଡ଼ି ପାଉଁଶ ହେଇଗଲା। ଆଉ ଅନ୍ୟପଟେ ସୋହନ ପରିବା ବଜାରରେ ବେପାର କରି ବହୁତ ପଇସା ରୋଜଗାର କରୁଥିଲା। ରାମର ଘରେ ଖାଇବା ପାଇଁ ବି ପଇସା ନଥାଏ। ସେ ବହୁତ ଚିନ୍ତିତ ହେଉଥିଲା ଆଉ ଭାବୁଥିଲା,
ଏବେ ମୁଁ କ'ଣ କରିବି?
ରାମର ସ୍ତ୍ରୀ ରାମକୁ କହିଲା, ହେଇଟି ଶୁଣୁଛ, ମୁଁ କ'ଣ କହୁଥିଲି କି ତୁମେ ଯାଇ ତୁମ ସାଙ୍ଗ ସୋହନ ଠାରୁ କିଛି ପଇସା ଉଧାର ମାଗନ୍ତନି? ଶୁଣିଲି ଆଜିକାଲି ସେ ବେପାରରୁ ବହୁତ ପଇସା କମଉଛି। ଯେବେ ତୁମ ପାଖରେ ପଇସା ହେଇଯିବ, ତା ପଇସା ସେବେ ଫେରେଇ ଦବ। ରାମ କହିଲା,
ହଁ, ଇଏ ତୁମେ ଠିକ କହିଲ। ଏବେ ମୁଁ ଯାଇକି କିଛି ପଇସା ଧାର କରି ଆଣୁଛି।
ରାମ ସୋହନର ଘରକୁ ଯାଇ ତାକୁ କହିଲା,
ସୋହନ ଭାଇ, ନିଆଁ ଲାଗିକି ମୋ ସବୁ ଫସଲ ପୁରା ବର୍ବାଦ ହେଇଗଲା, ଆଉ ମୋ ପାଖରେ ଖାଇବା ପାଇଁ ବି ପଇସା ନାହିଁ। କ'ଣ ତମେ ମୋତେ କିଛି ପଇସା ଧାର ହିସାବରେ ଦେଇପାରିବ? ମୋ ଅମଳ ଆସିଗଲେ ନା ମୁଁ ତମ ସବୁ ପଇସା ଫେରେଇ ଦେବି।
ସୋହନ, ଯିଏକି ବହୁତ କଞ୍ଜୁସ ଥିଲା, ରାମକୁ କହିଲା,
ରାମୁ, ତୁ ତ ଭଲ ଭାବରେ ଜାଣିଛୁ ମୋ ପରିସ୍ଥିତି। ମୋ ପାଖରେ ପଇସା ଏତେ କୋଉଠୁ ଆସିବ ଯେ ମୁଁ ତତେ ଧାର ଦେଇପାରିବି?
ରାମ କହିଲା,
କିନ୍ତୁ ମୁଁ ତ ଶୁଣିଲି ତୋ ରୋଜଗାର ଭଲ ହଉଛି।
ସୋହନ କହିଲା,
ଆରେ ନା ନା ସାଙ୍ଗ, ଏ ଗାଁ ଲୋକଙ୍କ କଥା ଏମିତି ପ୍ରଚାର ଗୁଡ଼ା କରୁଥାନ୍ତି। ଯଦି ମୋ ପାଖରେ ପଇସା ଥାନ୍ତା ତେବେ ମୁଁ ତତେ କ'ଣ ଦେଇନଥାନ୍ତି କି?
ରାମ କହିଲା,
ଠିକ ଅଛି ସୋହନ ଭାଇ, କିଛି କଥା ନାହିଁ, ମୁଁ ଆସୁଛି।
ରାମର ସ୍ତ୍ରୀ ରାମକୁ କହିଲା, ଫେରି ଆସିଲ ତମେ, କଣ ହେଲା? ସୋହନ ପଇସା ଦେଲା? ରାମ କହିଲା,
ନା, ସିଏ କହୁଥିଲା ଯେ ତା କାମ ଧାମ ଜମା ଟିକେ ଠିକ ଚାଲୁନାହିଁ, ନହେଲେ ତ ସେ ମତେ ଧାର ଦେଇଥାନ୍ତା।
ରାମର ସ୍ତ୍ରୀ କହିଲା, ଏବେ କଣ କରିବା? ଫସଲ ବି ଏତେ ଜଲ୍ଦି ଅମଳ ହେଇପାରିବନି, ଆଉ ଆମ ପାଖରେ ତ ଏତେ ପଇସା ବି ନାହିଁ ଯେ ଆମେ ମଞ୍ଜି କିଣିପାରିବୁ। ଏମିତିରେ ଆମେ ଭୋକରେ ମରିଯିବୁ। ୟା ପରେ ରାମ କହିଲା,
ତୁମେ ଚିନ୍ତା କରନି, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରୁଛି।
ସେ କିଛି ପଇସା ଯୋଗାଡ଼ କରିବାକୁ ଜଙ୍ଗଲକୁ ଯାଇ କାଠ ଆଣି ତାକୁ ବିକିବାକୁ ଭାବିଲା। ସେ ଯେବେ ଜଙ୍ଗଲରେ ପହଞ୍ଚିଲା, ଯେମିତି ଗୋଟେ ଗଛକୁ କୁରାଢ଼ୀରେ ଚୋଟ ମାରିଛି, ସେଥିରୁ ପାଣି ପରି କିଛି ଝରିବାକୁ ଲାଗିଲା। ରାମ ସେ ପାଣିକୁ ହାତରେ ନେଲା ଆଉ ଦେଖିଲା ଯେ ସେଥିରୁ ପେଟ୍ରୋଲର ବାସ୍ନା ଆସୁଛି। ସେ ବହୁତ ଖୁସି ହେଇଗଲା ଆଉ ଭାବିଲା ଯେ
ଏବେ ମୁଁ ୟାର ବେପାର କରିକି ପଇସା ରୋଜଗାର କରିବି।
ରାମ ଘରକୁ ଯାଇ ନିଜ ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ ବି ବହୁତ ଖୁସି ହେଇଗଲା। ରାମ ରାତିରେ ଜଙ୍ଗଲକୁ ଯାଇ ଟିକେ ଟିକେ ପେଟ୍ରୋଲ ନେଇ ଆସି ସକାଳକୁ ତାକୁ ବିକି ଦଉଥିଲା। ଧୀରେ ଧୀରେ ତା ପାଖକୁ ଏବେ ବହୁତ ଗ୍ରାହକ ଆସିବାକୁ ଲାଗିଲେ। ଦେଖୁ ଦେଖୁ ତା ପାଖରେ ବହୁତ ପଇସା ହେଇଗଲା। ଏଇ କଥା ଯେବେ ସୋହନ ଜାଣିଲା, ସେବେ ସେ ରାମ ଘରକୁ ଆସିଲା ଆଉ ତାକୁ କହିଲା,
କଥା କ'ଣ ରାମ, ଶୁଣିଲି ତୁ ପେଟ୍ରୋଲର ବେପାର କରୁଛୁ। ତୋ ପାଖରେ ତ ପଇସା ନଥିଲା, ତେବେ ତୁ କୋଉଠୁ ଆଉ କେମିତି ପେଟ୍ରୋଲ ଆଣୁଛୁ?
ରାମ ଥଙ୍ଗ ଥଙ୍ଗ ହେଇ ସୋହନକୁ କହିଲା ଯେ,
ସେଇ ଗାଁ ବାହାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସିଏ ମତେ ପେଟ୍ରୋଲ ଦେଲା ଆଉ କହିଲା ଯେ ଯାଇକି ବିକ୍ରି କର, ଧୀରେ ଧୀରେ ମୋ ପଇସା ଦେଇଦେବ ମତେ।
ସୋହନ କହିଲା,
ଆଚ୍ଛା, ସେ ପେଟ୍ରୋଲ ପମ୍ପର ନାଁ ଟିକେ କହିଲୁ।
ରାମ କହିଲା,
ନା ନା ତ ସାଙ୍ଗ, ମୋର ମନେ ପଡୁନି।
ସୋହନ ହସି ହସି କହିଲା,
ଆଚ୍ଛା, ଏମିତି କୋଉ ପେଟ୍ରୋଲ ପମ୍ପ ଅଛି ଯାହା ନାଁ ତୋର ମନେ ପଡୁନି? ଠିକ ଅଛି, ମୁଁ ଆସୁଛି।
ଏକଥା କହି ସୋହନ ବାହାରକୁ ଚାଲିଗଲା ଆଉ ଭାବିଲା,
ମତେ ୟାର ଖବର ନେବାକୁ ହବ ଯେ ରାମକୁ ପେଟ୍ରୋଲ କୋଉ ଜାଗାରୁ ମିଳୁଛି।
ସେ ବହୁତ ଖୋଜିଲା, ହେଲେ ସେ କିଛି ବି ଜାଣିପାରିଲାନି। ପୁଣି ସେ ଯାଇ ରାମକୁ କହିଲା,
ତୁ ଏ ପେଟ୍ରୋଲ କୋଉଠୁ ଆଣୁଛୁ ମତେ ଟିକେ କହିଲୁ, ନହେଲେ ମୁଁ ପଞ୍ଚାୟତ ବସେଇବି।
ରାମ କହିଲା,
ମୁଁ ତ କହିଥିଲି ତତେ।
ପୁଣି ସୋହନ କହିଲା,
ହଉ ଠିକ ଅଛି, ମାନେ ତୁ କିଛି କହିବୁନି ନା? ମୁଁ କାଲି ପଞ୍ଚାୟତରେ ଜଣେଇଦେବି, ସେତେବେଳେ ତୁ ସେଇଠି ଆସି ସତ କହିବୁ।
ଏତିକି କହି ସେ ସେଠାରୁ ଚାଲିଗଲା। ରାମ ଡରି ଯାଇଥିଲା। ସେ ଜାଣିଥିଲା ଯେ ସୋହନ କିଛି ବି କରିପାରେ। ସେ ତା ସ୍ତ୍ରୀକୁ କହିଲା,
ଏଇ ଶୁଣିଲ, ଜଲ୍ଦି ନିଜ ଗହଣା ଆଉ ପଇସା ପତ୍ର ବାନ୍ଧି ନିଅ। ଆମେ ଆଜି ରାତିରେ ଏଇଠୁ କୁଆଡ଼େ ଗୋଟେ ଚାଲିଯିବା।
ରାମର ସ୍ତ୍ରୀ କହିଲା, କିନ୍ତୁ ତମେ ଏମିତି କାହିଁକି କରୁଛ? କଣ ହେଲା ଅଚାନକ? ରାମ କହିଲା,
ଆଜି ପୁଣି ସୋହନ ଘରକୁ ଆସିଥିଲା ଆଉ ସେ କହିଲା ଯେ ସେ ପଞ୍ଚାୟତ ଡକେଇବ। ଏଇଥିପାଇଁ ଯଦି ଆମେ ଏଇଠି ରହିବା ତେବେ ସମସ୍ତେ ଜାଣିଯିବେ ଆଉ ଆମ ପାଖରେ କିଛି ରହିବନି।
ରାମର ସ୍ତ୍ରୀ କହିଲା, ଠିକ ଅଛି, ମୁଁ ଏବେ ସବୁ ଜିନିଷ ବନ୍ଧାବନ୍ଧି କରୁଛି। ରାମ ସବୁ ପେଟ୍ରୋଲ ବଡ଼ ବଡ଼ ଡ୍ରମ୍ରେ ଭରି ଗାଡ଼ିରେ ରଖି ନିଜ ସ୍ତ୍ରୀ ସହିତ ସବୁ ଜିନିଷ ଧରି ସେଠାରୁ ରାତାରାତି ହିଁ ଚାଲିଗଲା। ଯେବେ ସକାଳୁ ସୋହନ ରାମ ଘରକୁ ଆସିଲା, ଦେଖିଲା ଯେ ତା ଘରେ ତ ତାଲା ପଡ଼ିଛି।
ଇଏ କ'ଣ? ଏଠି ତ ତାଲା ପଡ଼ିଛି। କ'ଣ ଏଠୁ ସେମାନେ ଘର ଛାଡ଼ିକି ଚାଲିଗଲେ?
ସୋହନ ସେଠାରୁ ମନ ଦୁଃଖରେ ନିଜ ଘରକୁ ଫେରି ଆସିଲା। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.